ଆଉ ଥରେ କହିଲୁ ଜୟ ଜଗନ୍ନାଥ। ଦଶ ପୁଣିଆ ଡାକ। ଦଶକେ ଦଶକେ ଦଶ ଦୁଣେ। ଏଥର ହେଇଗଲା। ତ ଏବେ ଯାଅ, ଯାଆନ୍ତୁ, ଏବେ ଯାଆନ୍ତୁ। Hey guys, welcome back to my new vlog. ତ ଗାଇଜ୍, ଆଜି 10 ଦିନ ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିଡ଼ିଓ, ଯାହାକି ଏଇ ଭିଡ଼ିଓରେ ଆପଣମାନେ ଇଣ୍ଟରେଷ୍ଟିଂ ନିଶ୍ଚିତ ଦେଖିପାରିବେ। ତ ଭିଡ଼ିଓରେ ଟ୍ରେଣ୍ଡିଂ ମଧ୍ୟ ଭିଡ଼ିଓ ରହିଛି। ଟ୍ରେଣ୍ଡିଂ ମାନେ ବହୁତ ଟ୍ରେଣ୍ଡିଂ ରହିଛି ଏ ଭିଡ଼ିଓ, କାହିଁକିନା ସମସ୍ତେ ଜାଣିଛନ୍ତି ଆଜିକାଲି ଜୟ ଜଗନ୍ନାଥ ଦଶ ପୁଣିଆ ଯିଏ ଡାକି ଦେଉଛି, ସେ ଭିଡ଼ିଓ ଭାଇରାଲ୍ ହେଇଯାଉଛି। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ ଆଜି ଭିଡ଼ିଓଟି କେଉଁ ବିଷୟରେ କରିବା ପାଇଁ ଯାଉଛି। ତ ଆଜି ଚାଲନ୍ତୁ ସମସ୍ତଙ୍କୁ ପଚାରି ବୁଝିବା, କେତେ ଜଣ ଜୟ ଜଗନ୍ନାଥ କହିପାରୁଛନ୍ତି, କେତେ ଜଣ ଜୟ ଦଶ ପୁଣିଆ ଶିଖିଛନ୍ତି। ଠିକ୍ ଅଛି, ସେ ମଣିଷ ହଉ କି ଜୀବଜନ୍ତୁ ହଉ, ସମସ୍ତଙ୍କୁ ପଚାରିବା। ଓକେ, ତ ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷରେ ମଧ୍ୟ ଆହୁରି ମଜା ଅଛି। ଓକେ, ତ ଫ୍ରେଣ୍ଡ, ପ୍ରଥମେ ଆମେ ପଚାରି ବୁଝିବା ସସ୍ମିତାକୁ, ଦେଖିବା ସିଏ କ'ଣ କହୁଛନ୍ତି। ଜୟ ଜଗନ୍ନାଥ କହିପାରିବୁ? ଜୟ ଜଗନ୍ନାଥ ଦଶ ପୁଣିଆଟା ଶିଖିଛୁ? କହିପାରିବୁ? ଦଶ ପୁଣିଆ ଡାକିନେ ଡାକିଦେବୁ। ତ ଗାଇଜ, ଆକୁ ଟିକେ ଦେଖିପାରୁଥିବେ, ଦେଖାଯାଉଛି। କହ ଜୟ ଜଗନ୍ନାଥ। ଯଦି ସଠିକ୍ ଆନ୍ସର୍ ଦେଲୁ, ତାହେଲେ ରାତି ବେଳେ ଗୁଲଗୁଲା ଆଣିଦେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ କହିପାରିଲୁନି। ତୁ କଣ ଜୟ ଜଗନ୍ନାଥ? ତୁ କାହିଁ ଏମିତି ଦେଖାଯାଉଛି ଲିପଷ୍ଟିକ୍ ମାରି?
ବାପା କହନି ଜୟ ଜଗନ୍ନାଥ କଣ।
ଆଉ ଇଏ ଠିକ୍ କହିପାରୁଛି, ତୁ ତ କହିପାରୁନୁ। ଜୟ ଜଗନ୍ନାଥ କହ, କହିପାରିବୁନି? କହ କହ, ଆଉ ଥରେ କହ, ଆଉ ଥରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲୁ।
ଜଗନ୍ନାଥ।
ହେଲା, ଦଶ ପୁଣିଆ ଦଶକେ।
ଦଶ।
ନା, ଭୁଲ ଆନ୍ସର। ଦଶକେ ଦଶ ଦୁଣେ, ଦଶ ଦୁଣେ। କାହିଁକି ଆଉ ଡାକନା। ତ ଆମର କିଛି ମାତ୍ରାରେ ଆନ୍ସର୍ ମିଳିଲା, ଆଉ କିଛି ମାତ୍ରା ସେ ଦେଇପାରୁନାହାନ୍ତି ଠିକ୍ ସେ। ଦଶକେ ଦଶ କହୁଛନ୍ତି, ଦଶ ଦୁଣେ ଠିକ୍ ଆନ୍ସର୍ ଦେଉଛନ୍ତି, ଦଶ ତିରି। ତ ଏବେ ଚାଲନ୍ତୁ ପଚାରିବା ମଣିଷ ପାଖରୁ ଟିକେ, ମାନେ ଅଧେ ଆନ୍ସର୍ ମିଳୁଛି, ଅଧେ ଆନ୍ସର୍ ମିଳୁନି। ଏବେ ଯିବା ଜୀବଜନ୍ତୁ ପଚାରିବା, ସିଏ କିଛି ଆନ୍ସର୍ ଦେଉଛନ୍ତି, ପଚାରିବା ନା। ତ ବର୍ତ୍ତମାନ ଆମେ ଖୋଜିଛେ ହେଉଛି କେଇଠି କିଏ ଅଛି ଦେଖିବା। ହଁ, ର ର କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହ। ଏ କୁଆଡ଼େ ଯାଉଛୁ? କହ ଜଗନ୍ନାଥ, ଜୟ ଜଗନ୍ନାଥ କହ। ତ ଜୟ ଜଗନ୍ନାଥ କହ, ପଡ଼ିଗଲା। ଜୟ ଜଗନ୍ନାଥ କହ, କହିକି ଆଜି ଯିବୁ। ଏଇ ଜୟ ଜଗନ୍ନାଥ କହ, କହ ଜଗନ୍ନାଥ କହ, ଜଗନ୍ନାଥ କହ।
ଜଗନ୍ନାଥ।
ଏଇ କୁଳାଙ୍ଗାର ବିଲେଇ, ଧ ଆକୁ, ଆକୁ ଧଲ, ସେ କହିବ ଜୟ ଜଗନ୍ନାଥ। ହେଲା, ଧରୁନି ତାକୁ। କାମୁଡ଼ିବ। ଆଉ ଥରେ କହିବ ଫୋନ୍। ଏଇଖିଣି ଜଷ୍ଟ ବୁଗଉଥିଲା, ମୁଁ ଟିକେ ଅଫ୍ କରିଦେଇଥିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଶ ପୁଣିଆ ଡାକ, ଦଶ ପୁଣିଆ ଡାକ। ତ ପ୍ରକୃତରେ ଆମର ଏଇ କୁକୁର, ହଁ, ଏତେବେଳକର ଆନ୍ସର୍ ମିଳିଲା। ଦେଖିଲ, ଦେଖିଲ? ଆଉ ଥରେ କହିଲୁ ଜୟ ଜଗନ୍ନାଥ। ଦଶ ପୁଣିଆ ଡାକ। ଦଶକେ ଦଶକେ ଦଶ ଦୁଣେ। ଏଥର ହେଇଗଲା। ତ ଏବେ ଯାଅ, ଯାଆନ୍ତୁ, ଏବେ ଯାଆନ୍ତୁ। ଏବେ ପ୍ରମାଣ ମିଳିଗଲା।
ପଶୁମାନେ ବି କଥା କୁହନ୍ତି।
କୁହନ୍ତି।
ବାସ୍, ଜଗନ୍ନାଥ କୁହନ୍ତି, ମା ଲକ୍ଷ୍ମୀ ବି କୁହନ୍ତି, ବଳଭଦ୍ର ଭାଇ ବୋଲି କୁହନ୍ତି।
ଠିକ୍ ଅଛି। ତୁ କହ ଆଉ ଥରେ ଜୟ ଜଗନ୍ନାଥ। ତୁ କେନ କହୁଛି ଜଗନ୍ନାଥ?
ମୁଁ ଆଉ କହୁନି।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଉ ଆମେ ତ ବହୁତ ସାରା ଖୋଜିନୁ ଜୀବଜନ୍ତୁ, କିଛି ମିଳିଲାନି। ଆଉ ଯେତିକି ମିଳିଲେ ସେ ବି ଆନ୍ସର୍ ଦେଲେ। ଆଉ ବିଶେଷ କରି ସସ୍ମିତା ତାଙ୍କର ଯାହା କହିଲେ ଆନ୍ସର୍ ଆପଣମାନେ ଦେଖିଲେ। ଆଉ ଭାବିନେନି ମୁଁ କିଛି ବିଲେଇ, କିଛି ମଣିଷ, ମଣିଷର ଆନ୍ସର୍ ଦେଇଛି, ବିଲେଇର ଆନ୍ସର୍ ନ ସରି ମୂଷାର ଆନ୍ସର୍ ଦେଇଛି। ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ। କୁ କୁ। ତ ଇଏ ହେଲା ଗୋଟେ ଅଦ୍ଭୁତ, ମାନେ ସରି, ମୋ ମୁହଁରେ ବି ଅସୁନ, ଏଇଟା ହେଲା ଅଦ୍ଭୁତ ଘଟଣା ଗୋଟେ। ତ ଆଜିକାଲି ଏସବୁ ଜିନିଷ ଦେଖ, ଗୋଟେ ଯେତେବେଳେ ଆପଣମାନେ ଦେଖିଥିବେ ହର ଭିଡ଼ିଓରେ ଗୋଟେ ମୂଷା କେମିତି କଥା କହୁଛି, ଠିକ୍ ଅଛି। ତ ଆଜିକାଲି ମାନେ ଟ୍ରେଣ୍ଡିଂରେ ଯିବା ପାଇଁ ଲୋକ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଏତେ ସାହସ ଦେଖ, ଗୋଟେ ମୂଷା ଆଣିକି ଜୟ ଜଗନ୍ନାଥ, ପଣିଖିଆ, ଭାଉଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେମିତି ଗୋଟେ ନା, ମାନେ ମା ଲକ୍ଷ୍ମୀ, ପୁଣି ଭାଉଜ, ଭାଉଜ ପୁଣି କିଏ କାହାକୁ କହୁଥିଲା ଗୋଟେ। ଦେଖ, ଏମିତି ଏକ ମୂଷା ସେ ଯିଏ ଝିଅ ନେଇକି ଆସିଥିଲା ବଡ଼ ଦାଣ୍ଡକୁ। ତ ଆପଣ ଦେଖିଥିବେ ଆଜିକାଲି ଭିଡ଼ିଓରେ କିଭଳିଆ ଟ୍ରେଣ୍ଡିଂ ଚାଲିଛି। ମୂଷା ପାଇଁ ସେ ନିଜେ ଭାଇରାଲ୍ ହେଲା। ତ ବାକି ରହିଲା ବହୁତ ଜିନିଷ ତ ପ୍ରମାଣ ମିଳିଯାଉଛି ସେଇଟା ହେଉଛି ଫେକ୍ ବୋଲି। ତ ଯେଉଁମାନେ ତ ଯେତେ ସାରା କମେଣ୍ଟ ଅଛି, ଯେତେ ସାରା ଭିଡ଼ିଓ ପଡ଼ିଛି, ସବୁ କମେଣ୍ଟରେ ତ ସମସ୍ତେ ଆଖି ଅନ୍ଧ ନୁହେଁ, ଯାହାକି ସମସ୍ତେ ଜାଣିପାରୁଛନ୍ତି ଏଇଟା ଗୋଟେ ଫେକ୍ ବୋଲି। କାହିଁକିନା ପ୍ରାୟ ଲୋକ ତ ସମସ୍ତେ ଆଜିକାଲି ଦେଖିକି ବୁଝିଗଲେଣି, ଠିକ୍ ଅଛି।
ଆଉ ତାକୁ ତଳେ ରଖିଲା ବେଳକୁ ସେ କାଟେ ଜୟ ଜଗନ୍ନାଥ କହିପାରୁନି, ପଣିଖା ଡାକିପାରୁନି କି କାହାରି ନା କହିପାରୁନି।
ଅନ୍ୟ ପାଖକୁ ଗଲାବେଳକୁ ବି ସେ କହିପାରୁନି।
ତାଙ୍କ ଦେଖନ୍ତୁ, ଗୋଟେ ମାର୍କ କରନ୍ତୁ, ଯଦି ତାଙ୍କ ଘର ଫ୍ୟାମିଲିର 4-5 ବର୍ଷ ନା କେତେ ବର୍ଷ ରହିଲାଣି, ତ ସମସ୍ତ କଥା ତ ମାନିବା ଦରକାର। ଠିକ୍ ଅଛି, ଆମ କଥା ମାନିବ, ସମସ୍ତ କଥା ନିହାତି ମାନିବା ଦରକାର। କିନ୍ତୁ କାହାରି କଥା ସେ କହିପାରୁନି, କେବଳ ତାର ସେଇ ଝିଅ ଧୋଇଲା ବେଳେ ହିଁ କଥା କହୁଛି। ମାନେ ସମସ୍ତଙ୍କ ଟେକ୍ନିକ୍ ଜାଣିନାହାନ୍ତି, ସେ କେଭଳିଆ ଭୁଗେ, ତ ତାକୁ ହିଁ ଜଣା ଅଛି। ଓକେ, ତ ସେଇଥିପାଇଁ ଏସବୁ ଗୋଟେ ଫେକ୍। ତ କାହିଁକିନା ସେତେବେଳେ ଗୋଟେ ଭିଡ଼ିଓ ଦେଖିଥିବ, ତା ମା ମନା କଲା ଯେ ମୁଁ କହିନେ କିଛି କହିବନି। ଠିକ୍ ଅଛି, ଝିଅ କହିଲା ବେଳକୁ ସେ କାଟେ କଥା ହେଉଛି, କିନ୍ତୁ ଝିଅ ଯଦି ଧରିଥିବ କହିବ, ନହେଲେ ଯଦି ଫାଙ୍କା ଯା ଛାଡ଼ିବ ସେ କହିପାରିବେନି ଜୟ ଜଗନ୍ନାଥ। ଇଏ ସବୁ ଟେକ୍ନିକ୍। ଠିକ୍ ଅଛି, ସେ ଗୋଟେ ମାନେ ଫାର୍ସ କହିବା ମାନେ ସବୁଠୁ ଫାର୍ସ ଚାଲିଛି ହେଲା, ଭାଇରାଲ୍ ହେବା ପାଇଁ ଏଇଭଳିଆ ଟ୍ରେଣ୍ଡିଂ ଚାଲିଛି। ତ ତେଣୁକରି ମୁଁ ବି ଆଜି ଗୋଟେ ମଜାମସ୍ତି କରିଦେନି ଭିଡ଼ିଓ।
ମତେ ମୂଷା ସାଙ୍ଗରେ ପୁରା ତୁଳନା କରିଦେଲ ଆଉ କଣ।
ତ ଚାଲନ୍ତୁ, ମୁଁ ଆଉ ତୁ ଯିବୁ, ଯାଇକି ପୁରୀ ଦାଣ୍ଡରେ ବସିବୁ, ତୋତେ ଜୟ ଜଗନ୍ନାଥ କହିବୁ, ଚୁଁ ଚୁଁ କରିବୁ। ରିଏଲି କହିବୁ ତୋତେ ମୁହଁ ମାରିବି।
ସେ ପୁଣି ମୋବାଇଲରେ ଭାଇରାଲ ହେଇଯିବ କଣ?
ହଁ ବା।
ମୂଷା ଭଳିଆ କଥା କହିଲା ମଣିଷ ଗୋଟେ, ମୂଷା ଭଳିଆ କଥା କହିଲା।
ଓକେ, ବହୁତ ସାରା ଲୋକ ଫନି ବନାଉଛନ୍ତି, ସେଥିପାଇଁ ଆମେ ଗୋଟେ ଛୋଟ ଫନି ଗୋଟେ ଭିଡ଼ିଓ ବନେଇଥିଲୁ। କାହିଁକିନା ଏଇଟା ଗୋଟେ ଫନି ଟାଇପ୍ର ଭିଡ଼ିଓଟା ଥିଲା ନା ସେମିତି, କାହିଁକିନା ଏ ଜିନିଷ ହେଉଛି ମଜାକ, ସବୁ କିଛି ମଜାକ ଚାଲିଛି ଆଜିକାଲି। ଓକେ, ତ ଆଜିକାଲି ଆମର ଭିଡ଼ିଓ ଟିକେ ଆସିପାରୁନି, କ୍ଷମା କରିବେ। ସର୍ଟେଜ୍ ହେଉଛି, ଲାଇଟ୍ ସର୍ଟ ରହୁଛି, ଆଉ ମୁଁ ଯେତେବେଳେ ଦୂର ପଳେଇ କାମ କରେ ଟିକେ ଲେଟ୍ ହେଉଛି। ତ ଆଜି ଏମିତି ନର୍ମାଲ୍ ଭିଡ଼ିଓ ଥିଲା, ଏତେ ଲମ୍ବା ନାହିଁ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ଆଗାମୀ ଅଧ୍ୟାୟରେ କ'ଣ ଚାଲିବ, ଭବିଷ୍ୟତ ଓଡ଼ିଶା କେମିତି ଚେଞ୍ଜ ହେବ, ଓଡ଼ିଶା କେମିତି ଭବିଷ୍ୟତ ହେବ, ତମ ଲାଗିବ ଜଣା ପଡ଼ିଗଲାଣି। ତ ସବୁକିଛି ମିଛ ପାଇବାରେ ସବୁ ଚାଲିବ। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଦେଖାଯାଉ ଆଗାମୀ ଅଧ୍ୟାୟରେ କେମିତି କେମିତି ଆମର ସବୁ ଭିଡ଼ିଓ ଆସୁଛି, ବ୍ଲଗ୍ ୱେଟ୍ କରନ୍ତୁ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।